ଗାଡ଼ି ଓହ୍ଲେଇ ଯାଉଛ ତମେ ସଳକା।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ସାନ ବୋଉ ହେରିକା ଆମେ ଏଠି ବସିଛୁ। ଆଜି ଯେମିତି ସଂକ୍ରାନ୍ତି, ଏଠି ଆମ ଦେଇ ବସି, ଦେଖ, ଦେଇ ବସିଛନ୍ତି, ଏଠି ମୋ ଝିଅ ବସିଛି, ବୋଉ, ଏଠି ଆମ ସାନ ବୋଉ ବସିଛନ୍ତି। ତାଙ୍କ ଷ୍ଟୋରି କହିବେ, ଆପଣମାନେ ଶୁଣନ୍ତୁ।
ମୁଣ୍ଡରେ ଲୁଗା ଦିଅ।
କହିବ ସାନ ବୋଉ, ତମେ ତମ ବାହାଘର ବେଳେ ସବୁ କଣ ହେଇଥିଲା ଟିକେ କହିଲ, ଆମ ସାଙ୍ଗମାନେ ଶୁଣିବେ।
ଆମେ ବାହାଘର ବେଳେ?
ହଁ, ତମେ କେତେ ବର୍ଷରେ ବାହା ହେଇଥିଲ?
17 ବର୍ଷରେ ବାହା ହେଇଥିଲୁ।
17 ବର୍ଷରେ?
ହଁ।
ସେଠୁ କେତେ କଣ କଷ୍ଟରେ ଥିଲ?
ଗାଡି ବଳଦ ଆଉ।
ଗାଡି ବଳଦ?
ଗାଡି ବଳଦରେ ବସିକି ରହିଲୁ।
ତାପରେ?
ଆଉ ଆସିକିରି ଗାଡି ଓହ୍ଲେଇକି ନଈ ନଈକା ଯାଉଛୁ। ଏମେ ଏକା ଠିଆ ଠିଆ ଯାଉଛ। ଆମେ ଯେତେବେଳେ ଚଳୁଥିଲୁ ଅଭାବରେ, ଆମେ ଡିବି ଆଲୁଅରେ।
ତମେ ତ ବହୁତ କଷ୍ଟରେ ଚଳୁଥିଲ।
କଷ୍ଟରେ ଚଳୁଥିଲୁ। ଆଉ ତେମେ ଏଇକା ଲାଇନ ଆଲୁଅ। ଆମେ ଯେତେବେଳେ ବିଛଣାରେ ବିଛଉଥିଲୁ, ତେମେ ଏଇକା ରଖିଛ ଫ୍ୟାନ, ଲାଇନ, କୁଲର।
କୁଲର।
ଆମ ବେଳେ ଯୋଉ ଆମେ କଷ୍ଟ କରିଥିଲୁ, ସେ କହିଲେ ସରିବନି। ଚାରି ଚାରିଟା ଛୁଆ ଜନ୍ମ କରିଥିଲୁ, ତାଙ୍କ ଜଞ୍ଜାଳ, ତାଙ୍କ ହଳିଚଳି, ସ୍ୱାମୀ ସ୍ତ୍ରୀ କି ରାନ୍ଧିକି ଦେବା, ଆଉ ଯୋଉ ବଚନ ଶୁଣୁଥିଲୁ। ତେମେ ଏକା ଘଇତା ମାନେ କହିଲା ବେଳକୁ ତେମେ ଏତେ ବଡ଼ ମୁହଁ ଫୁଲି ଯାଉଛି। ଆମେ ଯୋଉ କଷ୍ଟ କରୁଛୁ, ତେମେ କଷ୍ଟ କରିବ? ଆମେ ପୋଖରୀରେ ଗାଧେଇ ଯାଉଥିଲୁ, ନଈ ନଈ ଯାଉଥିଲୁ।
ସାନ ବାବା ତମକୁ କେତେ ଭଲ ପାଆନ୍ତି?
ଭଲ ପାଆନ୍ତି କଣ, ଘରେ ତ ରହିଲା, ଭଲ ପାଆନ୍ତି କଣ ତ, ବୋଉ ଭଲ ପାଆନ୍ତି।
ତଥାପି ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ବହୁତ
ହଁ। ଆଉ ସବୁ ଆଣିବେ, ସବୁ ଯାହା ଯେମିତି ଖା, ତୁ କଣ ଖାଇବୁ କହିଲି କହିଲି। ଆଉ ଭାରି ଭଲ ପାଏ। ମୁଁ ଭଲ ପାଇଁ ବାହାଇନି, ମୁଁ ବାହାଇଥିଲି ଗାଡି ବଳଦରେ। ହଁ, ଗାଡି ବଳଦ। ତମର ଗଲାଣି ଗାଡି ଗଲା କାର, ତେବେ ସବୁ ବସିକି ଯାଉଛ। ବାହାଇନି, ଆମର ଗାଡି ବଳଦ ଆମର ସେତେବେଳେ।
ଆଉ ସକାଳେ ଆଜି କଣ ଖାଇଛ?
ସକାଳେ ଆଜି ତ ଆଜିକାଲି ଯୁଗ ତ ରୁଟି। ଆମେ ତ ଚାଉଳଟା ଭାଜି ଦଉଥିଲୁ, ଚାରେ ଖାଇ ଦଉଥିଲୁ। ତେମେ ଏଇକା ରୁଟି ଗଲା ଯାହା ଯେମିତି।
ଏବେ ତ ସବୁ ଗ୍ୟାସ୍ ହଉଛି ସମସ୍ତଙ୍କର।
ଆଉ ତମର ତ ଗ୍ୟାସରେ, ଆମର ଚୁଲିରେ। ଚୁଲିରେ ଆମେ ଟିକେ ପାଉନଥିଲୁ, ଦରମା ପାଉନଥିଲୁ ପାରି ଶୋଇବାକୁ। ତେମେ ଏଇକା ଗଦିରେ ଶୋଇଲ, ଆଉ ଗଦିରେ ଶୋଇଲ, ବେଡରେ ବସିଲ ଶୋଇଲ, ଚେୟାର ପଇଲା, ସୋଫା ପଇଲା, ଆଉ କଣ ଆସିଲ? ଆଉ ତେମେ କଣ ଆମଠୁ ତେମେ ଭଲ ତ ଇଏ କରୁଛ? ଆଉ ଏଇଆ ତମ ଘଇତା ଏକା କହିଲ, ତମ ମୁହଁ ଫୁଲି ଯାଉଛି। ଆମେ ଯୋଉ ମାଡ଼ କରନ୍ତି ଖାଉଥିଲୁ, କହିଲେ ସରିବନି। ଭଲ ଖାଇଲ, ଭଲ ପିନ୍ଧିଲ, ନାହିଲ। ଆମେ ଯେତେବେଳେ ପାଉନଥିଲୁ ଟିକେ।